ଧନ୍ୟବାଦ ଦେବି ଆମ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, ଯିଏକି ମୋତେ ଗତ ବର୍ଷ ରାଜ୍ୟସଭା ସାଂସଦ କରି ପଠାଇଥିଲେ। ଏ ବର୍ଷ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ସେଥିରେ ମୁଁ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁନଶ୍ଚ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଠିଆ କରାଇଲେ ବିଜୁ ଜନତା ଦଳ ତରଫରୁ। ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଧନ୍ୟବାଦ ଦେବି ଯେ ମୁଁ ଗୋଟେ ଅଲଗା ଜୀବନଯାପନ କରୁଥିଲି, ଇଏ ବି ଗୋଟେ ନୂଆ ଜୀବନ ସେ ମୋତେ ଦେଲେ, ଯାହାଦ୍ୱାରା କି ମୁଁ କଲରା ବାଙ୍କରୁ ଯାଇକି କନ୍ଧମାଳରେ ପହଞ୍ଚିଲି। କଲରା ବାଙ୍କରୁ କନ୍ଧମାଳ କହିଲେ ମୋ ଗାଁ ନାଁ ହେଉଛି କଲରା ବାଙ୍କ, ଯେଉଁଠି ମୁଁ ଜନ୍ମ ହେଇଥିଲି, ବଢ଼ିଥିଲି। ତେଣୁ କଲରା ବାଙ୍କରୁ କନ୍ଧମାଳ ନେବା ପାଇଁ ସମସ୍ତ ଶ୍ରେୟ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବି। ଏବଂ ଏଇ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, ଆପଣମାନେ ସମସ୍ତେ ମୋର ମାସେ କାଳ ଦେଖିଥିବେ କିପରି ଭାବରେ ମୁଁ ମୋର ଯେମିତି ମୋର ସରଳ ଜୀବନଯାପନ କରେ, ସେହିପରି ମଧ୍ୟ ସରଳ ଭାବରେ ମୁଁ ଲୋକସଭା ନିର୍ବାଚନ ପ୍ରଚାରରେ ଲାଗିଥିଲି। ବିଶେଷ କିଛି ଜାକଜମକ ଇଏ ସିଏ ହେବା, କାହା ବିରୁଦ୍ଧରେ କହିବା, କିଛି ପଦେ ନେଗେଟିଭ୍ କହିବା, କାହାକୁ କିଛି ମୋର ନଥିଲା। ମୁଁ ଖାଲି ଗଲି, ଲୋକଙ୍କୁ ଭେଟିଲି, ବୁଲିଲି, ଏ ଦେଖିଲି, ବାସ୍ ମୁଁ ସେଥିରେ ଖୁସି ହେଲି। 17-18 ଘଣ୍ଟା କାମ କଲି, ଆସିଗଲି। ବିଶେଷ ଉପକାର ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ନିର୍ବାଚନ ମଣ୍ଡଳୀକୁ ସେ ଯାଇଥିଲେ ପ୍ରଚାର ପାଇଁ। ତାର ହ୍ୟୁଜ୍ ଇମ୍ପାକ୍ଟ ପଡ଼ିଲା। ଏବେ ଯେଉଁ ଗତକାଲି ଆପଣମାନେ ଦେଖିଥିବେ, ସାରା ଭାରତରେ ଲୋକସଭା ନିର୍ବାଚନ ମଣ୍ଡଳୀର ରେଜଲ୍ଟ ବାହାରିଲା, ସେଥିରେ ମୁଁ ବହୁତ ଖୁସି ଯେ ଯଦିଓ ମୁଁ ପ୍ରଥମ ଥର ପାଇଁ ପଲିଟିକ୍ସକୁ ଯାଇଥିଲି ଏବଂ ଏତେ କିଛି ଜାଣିନଥିଲି ଏବଂ ଖୁବ୍ ନୂଆ ଏସବୁ ଲାଇନ୍ରେ, ତାପରେ ମୁଁ ପ୍ରକୃତରେ କିଏ ବିଶ୍ୱାସ କରୁ ନ କରୁ, ମୁଁ ଅତ୍ୟଧିକ ସରଳ ଏବଂ ଅନେଷ୍ଟ। ମୁଁ ମିଛ ବି କହିପାରେନି କି କାହାକୁ ଭୂତେଇ ପାରିବିନି କି କାହାକୁ ଦଗା ଦେଇପାରିବିନି କି ପଇସା ବି କାହାକୁ ବି ଦେଇପାରିବିନି। ତାକୁ ଦେଖିଗଲେ ମୁଁ ଯେତିକି ମୋ ମାର୍ଜିନରେ ଜିତିଛି, ପାଖାପାଖି 1,50,000 ଭୋଟରେ, ମୁଁ ବହୁତ ଖୁସି। ଏହାର ଶ୍ରେୟ ମଧ୍ୟ ମୁଁ ଠାକୁରଙ୍କ ଆଶୀର୍ବାଦ ପରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବି ଯେ ସେ ମୋତେ ସାହାଯ୍ୟ କରିଛନ୍ତି ଏ ନିର୍ବାଚନ ନଈ ପାରି ହେବା ପାଇଁ ଏବଂ ଏକ ସଫଳ ମାନେ ଇଏ ଆପଣଙ୍କର ସଫଳ ସାଂସଦ ହିସାବରେ ସେଠୁ ବାହାରିବା ପାଇଁ। ଦେଖନ୍ତୁ, ମୋର ବହୁତ ଯୋଜନା ଅଛି। ମୁଁ ଆଗରୁ ବି କହିସାରିଛି ଆପଣମାନଙ୍କୁ ଯେ ମୁଁ ସଦାବେଳେ ଡେଭଲପମେଣ୍ଟାଲ ମାଇଣ୍ଡର ବ୍ୟକ୍ତି। ସେଥିପାଇଁ ମୁଁ ଯେତେବେଳେ କନ୍ଧମାଳକୁ ନବୀନ ପଟ୍ଟନାୟକ ପଠାଇଛନ୍ତି, ତାର ଦେଖିବେ ସର୍ବାଙ୍ଗୀନ ଉନ୍ନତି ମୁଁ କିପରି ଭାବରେ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି କନ୍ଧମାଳ ଗୋଟେ ଉନ୍ନତ ଜିଲ୍ଲା ଏବଂ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବହୁତ ଜିନିଷ କରିବାର ଅଛି। ତାକୁ କରିବା ସହିତ ମଧ୍ୟ ଆପଣଙ୍କର ସେଠି ମୁଁ ଦେଖୁଥିଲି କିଛି ଅଞ୍ଚଳରେ ପିଇବା ପାଣିର ଘୋର ଅଭାବ ରହିଛି ଲୋକମାନଙ୍କର। ତାପରେ ସେଠି ପର୍ଯ୍ୟଟନର ବହୁତ ସୁବିଧା ଅଛି, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବହୁତ ଆଗକୁ ନେବା ପାଇଁ। ତା ଛଡ଼ା ଲୋକଙ୍କର ଭିତରେ ଯେଉଁ କୃଷି ଏବଂ ଜଳସେଚନ ସେ ବି ଅଛି, ତାକୁ କରିବି। ବିଶେଷତଃ କନ୍ଧମାଳ ଜିଲ୍ଲାରେ ଲୋକଙ୍କର ଗୋଟେ ସ୍ୱପ୍ନ ଅଛି, ସେ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ହେଉ। ତାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ସାହାଯ୍ୟରେ ଯେତେ ଶୀଘ୍ର ହେବ ଗୋଟେ ମେଡ଼ିକାଲ କଲେଜ କମ୍ ହସ୍ପିଟାଲ କିପରି ସ୍ଥାପନା ହୋଇପାରିବ ମୁଁ ଚେଷ୍ଟା କରିବି। ତା ଛଡ଼ା ଲୋକଙ୍କର ଇଚ୍ଛା ଅଛି ଟିକେ ରେଲୱେ ଲାଇନ୍ କିପରି ଯାଉ, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ ଭାରତ ସରକାର, ଓଡ଼ିଶା ସରକାରଙ୍କ ମାଧ୍ୟମରେ କିପରି କରାଯାଇପାରିବ। ଓଭରଅଲ୍ କହିବାକୁ ଗଲେ କନ୍ଧମାଳ ଜିଲ୍ଲାର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ପ୍ରଥମ ଉନ୍ନତି ଆମେ ଜେନେରାଲି ଚେଷ୍ଟା କରିବୁ ଯେଉଁଟାକି ଉନ୍ନତିର ମାନେ ପାରାମିଟର ଧରାଯାଏ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଏ ତିନିଟା ଯଦି ମୁଁ ଯେଉଁଟା କରିଆସୁଛି ଗତ 30 ବର୍ଷ ହେଲାଣି, ଏଇ ତିନିଟାକୁ ମୁଁ ମଧ୍ୟ ପ୍ରାଧାନ୍ୟ ଦେବି। ତା ଛଡ଼ା ଏସବୁ ଜିନିଷକୁ ମଧ୍ୟ ମୁଁ ଦେଖିବି ଏବଂ ବିଶେଷତଃ ଚେଷ୍ଟା କରିବି ଯେ ଲୋକଙ୍କର ଯେଉଁ ଦରିଦ୍ରତା ଅଛି, ସେ ଦରିଦ୍ରତା କିପରି ଦୂର ହୋଇପାରିବ, ଲୋକଙ୍କ ଭିତରେ କେମିତି ପେଇଂ କାପାସିଟି ବଢ଼ିବ, ସେମାନେ କିପରି ରୋଜଗାରକ୍ଷମ ହେବେ, ଏସବୁ ଜିନିଷକୁ ନିଶ୍ଚିତ ଭାବେ ଦେଖିବୁ। କାରଣ ଲୋକଙ୍କର ଦରିଦ୍ରତା ଦୂର ନହେଲେ ଯେତେ ଉନ୍ନତି କଲେ ବି ସେ ଉନ୍ନତିଟା ଭିଜିବୁଲ୍ ହେବନି। ସ୍ମୃତି ମୁଁ ଦେଖିଲି ଏଇଆ ଯେ ମୁଁ ଯେଉଁଠିକି ବି ଯାଉଥିଲି, ଲୋକମାନଙ୍କର ଅକୁଣ୍ଠ ଭଲ ପାଇବା ମୋ ପ୍ରତି, ବା ସମସ୍ତେ କହୁଥିଲେ ଯେ ନବୀନ ପଟ୍ଟନାୟକ ଜଣେ ବହୁତ ଭଲ ଲୋକକୁ ପଠେଇଛନ୍ତି ଏଠାକୁ, ଆମେ ବହୁତ ଖୁସି ଯେ ଏପରି ଜଣେ ଭଲ ଲୋକ ଆମ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ତେଣୁ ଏଇଟା ହେଉଛି ଭଲ ସ୍ମୃତି ଯେ ଯୁଆଡ଼େ ଯାଅ ଲୋକମାନେ ମିନିମମ୍ ଖୁସି ହେଉଛନ୍ତି, ବିରକ୍ତ ହେଉନାହାନ୍ତି ଯେ ଗୋଟେ ଏପରି ଲୋକ ଆସିଯାଇଛନ୍ତି। ସେ ଖୁସିଟା ହେଉଛି ମୋର ସବୁଠୁ ବଡ଼ ଆସେଟ୍ କହିଲେ ଅତ୍ୟୁକ୍ତି ହେବନି। ମୁଁ ତ କେବେ କାହା ସହିତ ଫାଇଟ୍ କରୁଥିଲି ବୋଲି ମୁଁ ଆଗରୁ ବି କହିଛି, କେବେ ଫିଲ୍ କରିନି। ମୁଁ ଏବେ ବି କହୁଥିଲି, ମୋର ମୁଁ ଗଲି, ବୁଲିଲି, ଲୋକଙ୍କୁ ଭେଟିଲି, ରିକ୍ୱେଷ୍ଟ କଲି। ଆପଣମାନେ ସବୁବେଳେ ମିଡ଼ିଆରେ ଦେଖୁଥିବେ ଜଷ୍ଟ। ତେଣୁ ଖାରବେଳ ସ୍ୱାଇଁ ନିଶ୍ଚିତ ଭାବରେ ଜଣେ ମାନେ ବିଜ୍ଞ ରାଜନୀତିକ ବ୍ୟକ୍ତି, ବୟୋଜ୍ୟେଷ୍ଠ, ବହୁତ ଆଗରୁ ତିନିଥର MP ହେଇଛନ୍ତି। ନିଶ୍ଚିତ ଭାବରେ ସେ ମୋଠୁ ବହୁତ ଉଚ୍ଚରେ ଉର୍ଦ୍ଧ୍ୱରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ମୋ ଲାଇନରେ ମୋର ପ୍ରଚାର ପ୍ରସାର କରୁଥିଲି ଏବଂ ଲୋକଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଚେଷ୍ଟା କରୁଥିଲି। Everything is destined. I am a strong believer of destiny. ଯେତେବେଳେ ଭାଗ୍ୟରେ ଯାହା ଥିବ ତା ଆପେ ଆପେ ହେଇଯିବ, ତାକୁ କେହି ଇଏ କରିପାରିବେନି। ଏବଂ ଜ୍ୱଳନ୍ତ ପ୍ରମାଣ ହେଉଛି ରାଜ୍ୟସଭାକୁ ଆସିବା ଏବଂ ଲୋକସଭା ପାଇଁ ଠିଆ ହେଇକି ଜିତିବା। Everything is destined. Politics is a bigger platform to serve the people in the society than any other platform. ତେଣୁ ମୁଁ ଏତେ ଦିନ ହେଲାଣି, 27-28 ବର୍ଷ ହେଲାଣି ସେଇଆ କରି ଆସୁଥିଲି। ଯଦି ମୁଁ ଗୋଟେ ଅଲଗା ବଡ଼ ବିଗର ପ୍ଲାଟଫର୍ମକୁ ଯାଉଛି, ଆପଣ ଦେଖନ୍ତୁ, ମୁଁ ଏଇ କିଟ୍ କିସ୍ ମାଧ୍ୟମରେ ଏଇଠି ସେବା କରିଥାନ୍ତି, ଆଜି ରାଜ୍ୟର ସେବା କରିପାରିଥାନ୍ତି, ଆଜି କନ୍ଧମାଳର ଉନ୍ନତି କରିପାରିଥାନ୍ତି। So it is a very good decision on my part to enter into politics and to serve the people in a bigger way and a better platform. ये दूरी को ना हम लोग का मान्यवर मुख्यमंत्री दूर कर चुके हैं। कंधमाल भुवनेश्वर दूर नहीं है। आप जाके देखिए क्या रास्ता बना है नवीन पटनायक जी। भुवनेश्वर से कंधमाल लग रहा है 3 घंटा और 2 महीने के बाद लगेगा 2.5 घंटा। बीच में थोड़ा खुर्दा नयागढ़ रास्ता बन रहा है और भी अच्छा हो रहा है। 2.5 घंटा is not a दूर। अब दिल्ली में एक जगह से दूसरा जगह जाएंगे, 2-2.5 घंटा लग जाता है। ଓଡ଼ିଶାର ହକ୍ କଥା ଖାଲି ପାର୍ଲାମେଣ୍ଟରେ ନୁହଁ, ଯେଉଁଠି ଦରକାର ସେଠି ଉଠେଇବୁ ଆଉ ପାର୍ଟି ତରଫରୁ ଯେଉଁଟା କିଛି ଥିବ ତାକୁ ମଧ୍ୟ ନିଶ୍ଚିତ ରେଜ୍ କରିବୁ ବା ଉଠେଇବୁ।